ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶୁଭ ସକାଳର 10 ଗୋଟି ସାଧୁବାଣୀ ଏବଂ ଅନୁଚିନ୍ତା। ପ୍ରଥମ ଅନୁଚିନ୍ତା ହେଲା, ଅର୍ଥଭାବ ହେଉଥିଲେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଦ୍ୱିତୀୟ ଅନୁଚିନ୍ତା, ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାର କଳି ଖାଆନ୍ତୁ, ହଳଦୀ ପାଣି ପିଅନ୍ତୁ। ତୃତୀୟ ଅନୁଚିନ୍ତା, ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ଚତୁର୍ଥ ଅନୁଚିନ୍ତା, ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। କନ୍ୟାର ଯଦି 16 ବର୍ଷ କିମ୍ବା 22 ବର୍ଷ ହୋଇଥାଏ ତେବେ ବିବାହ କରିବା ଉଚିତ ନୁହଁ। ପୁଅକୁ ଯଦି 27 ବର୍ଷ ହୋଇଥାଏ ତେବେ ବିବାହ କରାନ୍ତୁ ନାହିଁ। ପଞ୍ଚମ ଅନୁଚିନ୍ତା, ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ, 12 ଦିନରେ ଯଦି ଗର୍ଭ ରହେ ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ଷଷ୍ଠ ଅନୁଚିନ୍ତା, ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ, ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତାର ସବୁ ବିଘ୍ନ କଟିଥାଏ। ସପ୍ତମ ଅନୁଚିନ୍ତା, ଛାତ୍ରମାନେ ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ବିଦ୍ୟା ବୃଦ୍ଧି ହୋଇଥାଏ। ଅଷ୍ଟମ ଅନୁଚିନ୍ତା, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ କଦାପି ଲଗାନ୍ତୁ ନାହିଁ। ନବମ ଅନୁଚିନ୍ତା, ଯେଉଁ କାର୍ଯ୍ୟ କରିବା ପାଇଁ ମନସ୍ଥ କରିବେ ତାହା ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ କାହାକୁ ପ୍ରକାଶ କରନ୍ତୁ ନାହିଁ। ସୋମବାର, ବୁଧବାର ଓ ଶୁକ୍ରବାର ଘରୁ ବାହାରିବା ବେଳେ ବାମ ପାଦ ପକାଇ ଯାତ୍ରା ଆରମ୍ଭ କରନ୍ତୁ। ଅନ୍ୟ ବାରର ଡାହାଣ ପାଦ ପକାଇ ଯାତ୍ରା କରନ୍ତୁ, ଅନେକ ଶୁଭ ହେବ। ଦଶମ ଅନୁଚିନ୍ତା, ଘରେ ଯଦି ଅଭାବ ଲାଗି ରହିଥାଏ ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ମୁଣ୍ଡିଆ ମାରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ମିଳିବ। ତ ଆଜି ଜାଣିଲି ଶୁଭ ସକାଳର 10 ଗୋଟି ଅନୁଚିନ୍ତା ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।